କୋଣାର୍କ ଥାନା ନିକଟବର୍ତ୍ତୀ ବାଲି ଦୋକାନଠାରୁ ଅଳ୍ପ ଦୂରରେ ଥିବା ତଣ୍ଡାଘର ସମୁଦ୍ର କୂଳରେ ଆଜି ଭୋରରୁ ଏକ ଜାହାଜର ଭଗ୍ନାବଶେଷ ଉଦ୍ଧାର କରାଯାଇଛି। ଜାହାଜର ନାଁ ରହିଛି ଅବସର ବୋଇଂ। ଗଭୀର ସମୁଦ୍ର ମଧ୍ୟରେ ଆକସ୍ମିକ ଭାବେ ଯଦି ଜାହାଜ କିଛି ଦୁର୍ଘଟଣା ଘଟି କ୍ଷତି ହୁଏ, ଏହି ଅଂଶଟିକୁ ସେଠାରେ ଲଗାଯାଇ ସମୁଦ୍ର ଗର୍ଭରେ କ'ଣ ରହିଛି ତାହା ନିରୂପଣ କରାଯାଏ। ଏଥିନିମନ୍ତେ ଉକ୍ତ ଅବସର ବୋଇଂର ଶୀର୍ଷରେ ରେଡିଓ ଯନ୍ତ୍ର ବା ରାଡର ମଧ୍ୟ ସଂଯୋଗ କରାଯାଇଥାଏ। ବିଶେଷ ଭାବେ ସମୁଦ୍ର ଗର୍ଭରେ ଲୁକାୟିତ ଥିବା କିଛି ଖଣିଜ ସମ୍ପଦ ହେଉ ବା ଅନ୍ୟାନ୍ୟ କୌଣସି ପ୍ରାକୃତିକ ପଦାର୍ଥ, ସେ ସବୁକୁ ଖୋଜି ବାହାର କରିବାକୁ ଏହି ଯନ୍ତ୍ରଟିକୁ ବ୍ୟବହାର କରାଯାଇଥାଏ। ଆଜି ସକାଳୁ ଗ୍ରାମର କିଛି ଯୁବକ ସମୁଦ୍ର ତଟରେ ବୁଲୁଥିବା ବେଳେ ଏହାକୁ ଦେଖି ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ କୋଣାର୍କ ଥାନାଧିକାରୀ ଶ୍ରୀ ରଞ୍ଜନ କୁମାର ମଲ୍ଲିକ ପହଞ୍ଚି ତଦନ୍ତ କରିବା ସହ ଏହାକୁ କିପରି ଉଦ୍ଧାର କରାଯିବ ସେ ନେଇ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଯନ୍ତ୍ରଟିର ଓଜନ ହାରାହାରି 5ରୁ 10 ଟନ୍ ହୋଇଥିବା ବେଳେ ଏଥିରେ PC 158 ଲେଖାଥିବା ଜଣାପଡ଼ିଛି। ଏଥିସହ ଏହାକୁ ଅବସର ବୋଇଂ କୁହାଯିବା ନିକଟସ୍ଥ ଗ୍ରାମର ଜଣେ ଯୁବକ, ଯିଏକି ଗୋପାଳପୁରଠାରେ ମେରାଇନ୍ ସାଇନ୍ସ କଲେଜର ପ୍ରଥମ ବର୍ଷର ଛାତ୍ର ଅଭିଜିତ ସ୍ୱାଇଁ ପ୍ରକାଶ କରିଛନ୍ତି।
ମୋ ନାମ ଅଭିଜିତ ପ୍ରିୟଦର୍ଶୀ ସ୍ୱାଇଁ। ମୁଁ ମେରାଇନ୍ ସାଇନ୍ସର ବିଏସ୍ସି ଷ୍ଟୁଡେଣ୍ଟ, ଗୋପାଳପୁର ଓନ୍ସି କଲେଜ। ତ ଆପଣ ଏଠି ଯାହା ଦେଖିପାରୁଛନ୍ତି, ଏହାକୁ ଅଫସୋର ବୁଇ କୁହାଯାଏ। ଅଫସୋର ମାନେ ସମୁଦ୍ର ଭିତରେ। ସମୁଦ୍ର ଭିତରେ କୌଣସି ସ୍ଥାନ ନିରୂପଣ କରିବା ପାଇଁ, ଯେମିତିକି କୋଉଠି ଜାହାଜ ଭାଙ୍ଗିଥିବ କି କୌଣସି ପେଟ୍ରୋଲିୟମ କି କ'ଣ ମିଳିଥିବ, ସେ ସ୍ଥାନକୁ ଜାଣିବା ପାଇଁ ଏ ଅଫସୋର ବୁଇକୁ ସେଠି ପ୍ଲେସ୍ କରାଯାଏ। ଏ ଅଫସୋର ବୁଇର ରାଡାର ସିଷ୍ଟମ, ଜିପିଏସ୍ ସିଷ୍ଟମ ସବୁ ଲାଗିଥାଏ। ଆଉ ଏହାର ଲଙ୍ଗଳ ଦ୍ୱାରା ସେହି ସ୍ଥାନରେ ରଖାଯାଏ, ଯାହାଫଳରେ କି ସେ ଲୋକେସନଟା ଟ୍ରାକ୍ କରାଯାଏ, ସେ ସ୍ଥାନକୁ ଯାଇପାରିବେ ଅନ୍ୟ ଟ୍ରଲର କିମ୍ବା ବୋଟ୍। ସେଠି ଗଲା ପରେ ଏଠି ତାର ସିଷ୍ଟମ ଅଛି, ସେଥିରେ ବାନ୍ଧିକି ତା ଭିତରେ ସର୍ଚ୍ଚ କରିପାରିବେ। ଆପଣ ଦେଖିପାରୁଥିବେ ଏଠି ଯେ ଏଇ ଯୋଉ ବୁଇଟା ଅଛି, ୟାର ଯେତିକି ପାର୍ଟ ପାଣି ଉପରେ ରହୁଥିଲା ସେ ତ ଟିକେ ଜଙ୍କ ହେଇଯାଇଛି, କିନ୍ତୁ ଯେତିକି ପାର୍ଟ ପାଣି ଭିତରେ ଥିଲା ସେଠି ମୋଲସ୍କାନ୍ସ ସବୁ ଲାଗିଛନ୍ତି ଆଉ ବହୁତ ଜୋରରେ ଜଙ୍କ ହେଇଯାଇଛି, କଣା ବି ହେଇଗଲାଣି। ଆହୁରି ୟାର ଯୋଉ ରାଡାର ଥିଲା, ରେଡ଼ିଓ ଥିଲା, ସବୁ ଭାଙ୍ଗି ଯାଇଛି। ବୋଧେ କୋଉଠି ୟାର ଲଙ୍ଗଳ ଛିଡ଼ିଯିବା କାରଣରୁ ଇଏ ଓସେନ୍ କରେଣ୍ଟ ଦ୍ୱାରା ଭାସି ଭାସି ଆସିକି ଏଠି ଆଜି ସକାଳୁ ହିଁ ଲାଗିଛି। ତ ୟା କଣ୍ଡିସନ ଦେଖିଲେ ମୋତେ ଲାଗୁନି କାମ କରିପାରିବ ବୋଲି। ୱେଟ୍ ଯାହା ବି ହେଲେ ଅତି କମରେ 5ରୁ 10 ଟନ୍ ତ ହବ ହିଁ, କାରଣ ତଳେ କାଉଣ୍ଟର ୱେଟ୍ ବି ଅଛି ତାର, ତ 5ରୁ 10 ଟନ୍ ହେବ।
ଏପଟେ ଏତେ ବଡ଼ ଜିନିଷ ଆଗରୁ କେବେ ଦେଖିନଥିବା ଦର୍ଶାଇ ଭୟଭୀତ ହୋଇପଡ଼ିଛନ୍ତି ଗ୍ରାମବାସୀ। କେତେକ ଲୋକ ଉକ୍ତ ସ୍ଥାନରେ ସେହି ଯନ୍ତ୍ର ପାଖରେ ଠିଆ ହୋଇ ସେଲ୍ଫି ଉଠାଇଥିବାର ମଧ୍ୟ ନଜର ଆସିଥିଲା।
ରାଜେଶ କୁମାର ଜେନା, ଆମର ନଡ଼ିଆ ମଠ। ଆମେ ଏ ଜିନିଷଟି କେବେ ପ୍ରଥମରୁ ଦେଖିନଥିଲୁ। ଲୋକମାନେ କହିଲେ ଯେ ସମୁଦ୍ର କୂଳରେ ଗୋଟେ କିଛି ଜିନିଷ ଲାଗିଛି। ତା ଏସବୁ ଶୁଣିକି ଆମେ ସାଙ୍ଗମାନେ ସବୁ ଆସିକି ଦେଖିଲୁ ଯେ ଏସବୁ ଜିନିଷ ଆମେ ତା ପ୍ରଥମରୁ ଦେଖିନୁ। ଏ ବମ୍ ପରି ଦେଖାଯାଉଛି ଆଉ ଦେଖିକି ଡର ମଧ୍ୟ ଲାଗୁଛି। କ'ଣ ଏ ଜିନିଷ ପ୍ରଥମରୁ ଆମେ କେବେ ବି ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଆମ ସମୁଦ୍ର କୂଳରେ ଲାଗିଛି। ତେଣୁ ଏସବୁ ଜିନିଷ ଦେଖିକି ଡର ପଡ଼ୁଛି। ସେଥିପାଇଁ ଆମେ ପୋଲିସକୁ ବି ଫୋନ୍ କରିଥିଲୁ। ପୋଲିସ ମାନେ ମଧ୍ୟ ଆସିକି ଦେଖିକି ଯାଇଛନ୍ତି। ତାପରେ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ଏବେ ଆସିକି ଦେଖିକି ଯାଇଛନ୍ତି। ଏ ଜିନିଷଟି ପୁରା ଦେଖିବା ପାଇଁ ବମ୍ ପରି ଦେଖାଯାଉଛି। କ'ଣ ଏଇଟା ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। ତେଣୁ ଆମେ ଭାବୁଛୁ ସରକାର ଏକୁ ଦେଖିଲେ ଆସି କ'ଣ ଜିନିଷଟି ଲାଗିଛି, ବହୁତ ଭଲ ହେବ।
କୋଣାର୍କରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।